Hello everyone, welcome to Chem Crystal. ତ ଆଜି ଆମେ କିଛି ଫିଜିକ୍ସ ବିଷୟରେ, ଫିଜିକ୍ସର ଯେଉଁ ଏକ୍ଜାମ୍ ଅଛି ସେ ବିଷୟରେ କିଛି କଥା ହେବା। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ତ ମୁଁ ଜାଣିବା ଦରକାର ଏସବୁ ଜିନିଷ। କାଲି କେମିତି ଏକ୍ଜାମ୍ ଦେବ, କ'ଣ physics is a important subject. ୟା ପୂର୍ବ ବର୍ଷ ଫିଜିକ୍ସ ତୁମର ବହୁତ ସାରା କ'ଣ ହେଇଥିଲା ନା ଆଉଟ୍ ଅଫ୍ ସିଲାବସ୍ କୋଶ୍ଚିନ୍ ଆସିଲା, ଯେଉଁଥିପାଇଁ ଗେସ୍ ମାର୍କ ବହୁତ ମିଳିଥିଲା। ତ ଏ ବର୍ଷ ସେମିତି ତ ହେବ ନାହିଁ। ତ ସେଥିପାଇଁ ଆମକୁ କିଛି ଭଲ ଭାବରେ ପ୍ରିପାରେସନ୍ କରିବା କଥା, ଯେଉଁ କ'ଣ ଜାଣିବା କଥା, କ'ଣ ନାହିଁ, ଲାଷ୍ଟ ମୋମେଣ୍ଟରେ କ'ଣ ଦେଖିବା କଥା, ସେଇ ବିଷୟରେ ଆମେ ଟିକେ ଜଷ୍ଟ କଥାବାର୍ତ୍ତା ହେବା। କିଛି ମୁଁ ତୁମକୁ ଜଣେଇବି, ତୁମେମାନେ ଏଇସବୁ ଜିନିଷ ଭଲ ଭାବରେ ଜାଣିଥାଅ, ଠିକ୍ ଅଛି? ତ ଚାଲ, ପ୍ରଥମ କଥା ହେଉଛି କ'ଣ, ଫିଜିକ୍ସର ତ ଆମେ ଜାଣିଛେ 20 ମାର୍କସର ତୁମର ସର୍ଟ କୋଶ୍ଚିନ୍ ଆସିବ, ତ ଏଇ ଯେଉଁ ବା MCQ question ଆସିବ। ତ ପ୍ରଥମ କଥା ହେଉଛି MCQ ତୁମମାନଙ୍କୁ ଭଲ ଭାବରେ କରିବାର ଅଛି, ଯେହେତୁ MCQରେ ତୁମର ମାଇନସ୍ ମାର୍କିଂ ନାହିଁ। ଯେମିତି ଆମେ ସବୁ ଜେଇ ଏକ୍ଜାମ୍, ନିଟ୍ ଏକ୍ଜାମ୍ ଦେଉଛେ, ସେଥିରେ କ'ଣ ହେଉଛି ନା ମାଇନସ୍ ମାର୍କିଂ ଥାଏ। ତୁମର ଏଠି MCQରେ ମାଇନସ୍ ମାର୍କିଂ ନାହିଁ। ତ ସମସ୍ତେ ଟ୍ରାଏ କରିବ, ଯେତିକି ଆସୁଛି ସେସବୁ ଜିନିଷକୁ ଠିକ୍ରେ କରିବ। ବାକି ଯଦି କୌଣସି ଆସୁନି କୋଶ୍ଚିନ୍, ତ ସେଇ ଜାଗାରେ ତୁମକୁ ରିଲେଟେଡ୍ ଆନ୍ସର୍ ଲାଗୁଥିବା ଆନ୍ସର୍ ଯେଉଁଟା ଅଛି, ତୁମକୁ ଯେଉଁଟା ଲାଗୁଛି ହଁ ଏଇଟା ରିଲେଟେଡ୍ ହେବ ଆମର ଆନ୍ସର୍ ସହିତ, ତ ସେଇ କୋଶ୍ଚିନ୍ଟାକୁ, ସେଇ ଅପସନ୍ଟାକୁ ଲେଖିକିରି ଆସିବ ନିଶ୍ଚିନ୍ତ। କେବେ ହେଲେ MCQ ତୁମେ ଛାଡ଼ିବ ନାହିଁ। ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଠିକ୍ ଅଛି? ତାପରେ ନେକ୍ସଟ ଜିନିଷ ହେଲା କ'ଣ, ତୁମର CBSEରେ ଏଥର ଯେଉଁ ଏକ୍ଜାମ୍ ହେଇଥିଲା, ଆମର CBSE board ସାଙ୍ଗରେ ରିଲେଟେଡ୍ ହେଇଯାଇଛି। ତ CBSE ଏକ୍ଜାମ୍ରେ ତୁମର ରିଜନିଂ କୋଶ୍ଚିନ୍ ଆସିଛି। ରିଜନିଂ କୋଶ୍ଚିନ୍ ତୁମର ବହୁତ ସାରା ଆସିଅଛି। ମୁଁ ତୁମକୁ କିଛିଟା ରିଜନିଂ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଇଅଛି, ତ ତୁମେ ସେଥିରୁ କିଛିଟା ପ୍ରାକ୍ଟିସ୍ କରିପାରିବ। ତ ରିଜନିଂ କୋଶ୍ଚିନ୍ ତୁମର ଭଲ ଭାବରେ ପ୍ରାକ୍ଟିସ୍ କରି ଯିବାର ଅଛି ରିଜନିଂ କୋଶ୍ଚିନ୍ ଉପରେ। ଆଉ ରହିଲା, ବାକି ରହିଲା ଗ୍ରାଫ୍। ଗ୍ରାଫ୍ ତୁମର 6 ମାର୍କର ନିଶ୍ଚିନ୍ତ ଆସିବ, ଗ୍ୟାରେଣ୍ଟେଡ୍ ଆସୁଛି। ତ ଏଇ ଗ୍ରାଫ୍ ତୁମର ବହୁତ ସାରା ତୁମର ଯେଉଁ ରିଲେଟେଡ୍ ଗ୍ରାଫ୍ ଅଛି, ମୁଁ ବି ତୁମକୁ କିଛିଟା ଗ୍ରାଫ୍ର ଇମ୍ପୋର୍ଟାଣ୍ଟ ସବୁ ଦେଇଅଛି। ସେଇ ଗ୍ରାଫ୍ ଗୁଡ଼ିକ ତୁମ ସବୁ ପ୍ରାକ୍ଟିସ୍ କର, ଭଲ ଭାବରେ ଲେଖ, ଦେଖ, ନିଶ୍ଚିନ୍ତ ସେଇଥିରୁ ଆସିବ, ଠିକ୍ ଅଛି? ବାକି ତାପରେ ରହିଲା ତୁମର କ'ଣ, ଲଙ୍ଗ କୋଶ୍ଚିନ୍ସ। ତମର ଯେଉଁ ଲଙ୍ଗ କୋଶ୍ଚିନ୍ ଅଛି, ଲଙ୍ଗ କୋଶ୍ଚିନ୍ ତୁମର 5 ମାର୍କ ଲଙ୍ଗ କୋଶ୍ଚିନ୍ ଆସିବ। ଆଗରୁ ତ 7 ମାର୍କ ଲଙ୍ଗ କୋଶ୍ଚିନ୍ ଆସୁଥିଲା, ଏବେ 5 ମାର୍କ ଲଙ୍ଗ କୋଶ୍ଚିନ୍ ଆସିବ। ତ ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ତୁମର ଆସିବ, ଲଙ୍ଗ କୋଶ୍ଚିନ୍ ଟିକେ ଭଲ ଭାବରେ ପ୍ରିପାରେସନ୍ କରିଥାଅ। ଲଙ୍ଗ କୋଶ୍ଚିନ୍ ତୁମର ଡାଇଗ୍ରାମ ବେସ୍, ତୁମର ଯେଉଁ ଅପ୍ଟିକାଲ ଅଛି, ଅପ୍ଟିକାଲର ବହୁତ ସାରା କୋଶ୍ଚିନ୍ରେ ଡାଇଗ୍ରାମ ରହୁଛି। ତ ଏଇ ଯେଉଁ ଡାଇଗ୍ରାମ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ରହିଥାଏ, ଠିକ୍ ଅଛି? ଡାଇଗ୍ରାମକୁ ଭଲ ଭାବରେ ତୁମକୁ ଡ୍ର କରିବାର ଅଛି। ତୁମର କାପାସିଟର, ତାପରେ ତୁମର ମୁଭିଂ କଏଲ୍, ଗାଲଭାନୋମିଟର, ଏଇସବୁ ଜିନିଷର ତୁମ ଡାଇଗ୍ରାମ ଭଲ ଭାବରେ କରିବାର ଅଛି। ତା ବାଦ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଆସୁଛି କ'ଣ, ତୁମର ଯେଉଁଟାକି ଆମେ କହୁଛେ ପ୍ରୋବ୍ଲେମେଟିକ୍ ପାର୍ଟ, ପ୍ରୋବ୍ଲେମ୍ସ। ପ୍ରୋବ୍ଲେମ୍ସ ତୁମର ବୋଥ୍ 2 ମାର୍କରେ ଆସିପାରିବ, 3 ମାର୍କରେ ବି ଆସିପାରିବ, ଆଉ ଲଙ୍ଗ କୋଶ୍ଚିନ୍ 5 ମାର୍କର ଗୋଟେ ପାର୍ଟ ହେଇକି ବି ଆସିପାରିବ। ତ ଏଇ ତିନିଟା ଜାଗାରେ ତୁମର ପ୍ରୋବ୍ଲେମ୍ ଆସିବ। 1 ମାର୍କରେ ବି କିଛି କିଛି ପ୍ରୋବ୍ଲେମ୍, ସର୍ଟ ପ୍ରୋବ୍ଲେମ୍ ସବୁ ପଡ଼ୁଛି। ତ ଏଇ ତୁମକୁ ଭଲ ଭାବରେ ପ୍ରୋବ୍ଲେମ୍ ପାଇଁ ପ୍ରାକ୍ଟିସ୍ କରିବା। ଆଉ ପ୍ରୋବ୍ଲେମ୍ ପାଇଁ ମେନ୍ ଜିନିଷ ହେଲା କ'ଣ, ଫର୍ମୁଲା। ତୁମକୁ ସବୁ ଯେତକ ଚାପ୍ଟର ଅଛି, ସମସ୍ତଙ୍କର ଯେତେଟା ଫର୍ମୁଲା ଅଛି, ଫର୍ମୁଲା ଯେତକ ଅଛି ସବୁତିକ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯିବାର ଅଛି। ଫର୍ମୁଲା ଅନୁସାରେ ଆମେ ତାକୁ ଇଏ କରିବା। ଆମର ଯେହେତୁ ବହୁତ ସାରା ପ୍ରିଭିୟସ୍ ଇୟର କୋଶ୍ଚିନ୍ ଦେଖିଲେ ବହୁତ ସାରା ପ୍ରୋବ୍ଲେମ୍ ସବୁ ଡାଇରେକ୍ଟ ଫର୍ମୁଲା ବେସ୍ କୋଶ୍ଚିନ୍ ହିଁ ଆସିଛି। ତ ତୁମେ ଯଦି ଫର୍ମୁଲାକୁ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯାଇଥିବ, ଆଉ ଫର୍ମୁଲା ପ୍ରାକ୍ଟିସ୍ କରିକି ଯିବାର ନୁହେଁ ଯେ ତୁମେ ଫର୍ମୁଲା ଡାଇରେକ୍ଟ ଦେଖିଦେଲ V is equal to IR, ଆମେ ଜାଣିନଥିବା ଭି କ'ଣ, I କ'ଣ, ଆର୍ କ'ଣ, ତାହେଲେ ଆମକୁ ବହୁତ ସାରା ପ୍ରୋବ୍ଲେମ୍ ହେଇଯିବ। ତ ତୁମକୁ ସବୁ ତାର ଯେଉଁ ଟର୍ମ ଅଛି, ସେ ଟର୍ମ ବିଷୟରେ ଭଲ ଭାବରେ ଜାଣିବାର ଅଛି, ଆଉ କ'ଣ ସବୁ ଫର୍ମୁଲା ଅଛି ସବୁତିକ ଫର୍ମୁଲାକୁ ଭଲ ଭାବରେ ମୁଖସ୍ଥ କରିକି ତୁମକୁ କାଲି ଯିବାର ଅଛି, ଠିକ୍ ଅଛି? ତାପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତୁମର ଏଥିରେ ପ୍ରୋବ୍ଲେମରେ ଯଦି ତୁମକୁ ବାଇଚାନ୍ସ ପ୍ରୋବ୍ଲେମରେ କିଛି ନ ଆସୁଛି, ବାଇଚାନ୍ସ ତୁମକୁ ସେ ଜିନିଷରେ ତାର ଭଲ ଭାବରେ ପ୍ରୋସେସିଂ ୱାଇଜ୍ ତାକୁ ଲେଖିବାକୁ ପଡ଼ିବ। ଲେଖି ସାରିଲା ପରେ ତୁମେ ମେ ବି ତାକୁ ଛାଡ଼ିପାର, କିନ୍ତୁ ସଦାବେଳେ ଚାହିଁବ ଯେ ଚେଷ୍ଟା କରିବ ତୁମର ଯେତେକ ସବୁ ପ୍ରୋବ୍ଲେମ୍ ପଡ଼ିଛି ତାକୁ ସବୁ ଅପ୍ଟିକାଲର ଡାଇଗ୍ରାମ ଗୁଡ଼ିକ, ଅପ୍ଟିକାଲର ଡାଇଗ୍ରାମ ପାଇଁ ତୁମମାନଙ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯିବାର ଅଛି। ଯେଉଁଗୁଡ଼ିକ ଅପ୍ଟିକାଲ ଡାଇଗ୍ରାମ ଅଛି, ଅପ୍ଟିକାଲ ଡାଇଗ୍ରାମ ଯେଉଁଟାକି କନକେଭ୍ ଲେନ୍ସ, ତୁମର କନଭେକ୍ସ ଲେନ୍ସ, ତାପରେ ତୁମର କମ୍ପାଉଣ୍ଡ ମାଇକ୍ରୋସ୍କୋପ୍ର ଅଛି, ଟେଲିସ୍କୋପ୍ର ଅଛି, ଏସବୁ ଜିନିଷ ଭଲ ଭାବରେ ତୁମକୁ ଡ୍ର କରିବାର ଅଛି। ଆଉ ଅପ୍ଟିକ୍ସର ଯେତେକ ସବୁ ପ୍ରୋବ୍ଲେମ୍ ଆସୁଛି, ସେଥିରେ ସବୁ କ'ଣ ନା ତୁମକୁ ଫାଷ୍ଟ ତାର ଡାଇଗ୍ରାମ ଡ୍ର କରିକି ତାକୁ ସଲ୍ଭ କରିବାର ଅଛି। ତ ସେ ଡାଇଗ୍ରାମ ଗୁଡ଼ିକ ଯଦି ଠିକ୍ ପଏଣ୍ଟରେ ତୁମର ଫୋକାଲ ଲେନ୍ଥ ଏରିଆ ନ ପଡ଼ିଲା, ତାହେଲେ ତୁମକୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ, ଆଉ ସେଥିରେ କ'ଣ ହେଉଛି, ଅସୁବିଧା ହେଇଯିବ। ତ ସେଥିପାଇଁ ଭଲ ଭାବରେ ପ୍ରାକ୍ଟିସ୍ ଦରକାର। ତ ମାନେ ଆଜି ଭିତରେ ସେଇ ଜିନିଷ ସବୁ ଓଭରଲୁକ୍ କରିଦିଅ, ଆଉ ଯେତେକ ସବୁ ଫର୍ମୁଲା ଅଛି ତାକୁ ଓଭରଲୁକ୍ କର। ତାପରେ ତୁମର ମେନ୍ ଜିନିଷ ଆସୁଛି କ'ଣ, ଯେଉଁଟାକି 1 ମାର୍କ କୋଶ୍ଚିନ୍ ଆସେ, ୟୁନିଟ୍ସ।
ଆଚ୍ଛା, ପ୍ରୋବ୍ଲେମରେ ୟୁନିଟ୍ସ ବି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଇଏ କରେ। ପ୍ରୋବ୍ଲେମ୍ ଯେତେକ ଅଛି, ପ୍ରୋବ୍ଲେମର ସବୁତିକ ୟୁନିଟ୍ ଲେଖିବ ମଷ୍ଟ। ୟୁନିଟ୍ ନ ଲେଖିଲେ ମାର୍କ କଟିଯାଏ, ତେଣୁ ୟୁନିଟ୍ ମଷ୍ଟ, ଠିକ୍ ଅଛି। ତାପରେ ଅଛି ଡାଇମେନସନ୍। ତୁମକୁ ଡାଇମେନସନ୍ ତମ ସବୁ ମନେ ରଖିବାର ଅଛି, ସବୁ ଡାଇମେନସନ୍ ସବୁତିକ ମନେ ରଖିବାର ଅଛି। ତୁମକୁ ବହୁତ ସାରା ଇମ୍ପୋର୍ଟାଣ୍ଟ ବି ମୁଁ ଦେଇଛି, ସେଥିକ ଇମ୍ପୋର୍ଟାଣ୍ଟ ତୁମେ ସବୁ ମନେ ରଖିଥାଅ, ସେ ଡାଇମେନସନ୍ ଗୁଡ଼ାକ ଆଉ ତାର ୟୁନିଟ୍ ଗୁଡ଼ିକ, ଆଉ ଭଲ ଭାବରେ ପଢ଼ିକି ଯାଇଥାଅ। କାଲି ଯେମିତି ଏକ୍ଜାମ୍ରେ ଭଲ କରିକି ଆସିବାର ଅଛି। ତେଣୁ all the best for your exam. ଆଉ ଏଇସବୁ ଜିନିଷକୁ ଭଲ ଭାବରେ ଦେଖିକି ଯାଇଥିବ, ଭଲ ଭାବରେ ପ୍ରାକ୍ଟିସ୍ କରିକି ଯାଇଥିବ, ତାହେଲେ ଯାଇକି ତୁମେ ଭଲ ଭାବରେ ରେଜଲ୍ଟସ୍ ପାଇପାରିବ, ଠିକ୍ ଅଛି। ତ ସେଥିପାଇଁ ଅଲ୍ the best.